ନଭେମ୍ବର 24 ଓ 25 2 ଦିନ ଧରି ଭୁବନେଶ୍ୱର ଜୟଦେବ ଭବନ ପ୍ରଦର୍ଶନୀ ସ୍ଥଳୀରେ ଓଡ଼ିଶା କ୍ରୀଡ଼ା ଗୌରବ, ମହାନ ହକି ତାରକା ପଦ୍ମଶ୍ରୀ ଦିଲିପ ତିର୍କୀଙ୍କ କ୍ୟାରିୟର ଉପରେ ବିଶେଷ ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଜୀବନ ସଂଘର୍ଷ, ଖେଳ ପ୍ରତି ଆଗ୍ରହ, ଖେଳାଳିଙ୍କୁ ଉତ୍ତମ ଟ୍ରେନିଂ ସହ ନୂତନ ଖେଳାଳି ଚୟନ କ୍ଷେତ୍ରରେ ତାଙ୍କର ଭୂମିକା ଅତୁଳନୀୟ। ଖାଲି ସେତିକି ନୁହେଁ, ଏ ପ୍ରଦର୍ଶନୀରେ ଗାଁ, ସ୍କୁଲ ଖେଳ ପଡ଼ିଆ ଏବଂ ଦିଲିପଙ୍କ ବିବାହ ଉତ୍ସବ, ପାରିବାରିକ କଥାବସ୍ତୁକୁ ନେଇ ଉପସ୍ଥାପନ କରାଯାଇଛି। ତେବେ ଖେଳାଳି ଭାବରେ ସେ ଯେପରି ଶ୍ରେଷ୍ଠ, ମଣିଷ ଭାବରେ ସେହିପରି ମହାନ ଓ ମହନୀୟ। ତେବେ ସେ ପ୍ରଥମ ଓଡ଼ିଆ ଯିଏ ପାକିସ୍ତାନରେ ହକି ଖେଳିଛନ୍ତି, ଯାହାକି ସବୁଠୁ ବଡ଼ ଗୌରବର ବିଷୟ।
ସମ୍ବିତ ମହାପାତ୍ର ଭାଇ ଆମର ସିନିୟର ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ, ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି। ମୋ ମତରେ ପ୍ରଥମ ଥର ପାଇଁ ଫଟୋ ଏକ୍ଜିବିସନ୍ 2009ରେ, ଯେଉଁଠିକି ମୁଖ୍ୟମନ୍ତ୍ରୀ ଆସିଥିଲେ, ଏବଂ ତାପରେ ପରେ ରାଉରକେଲାରେ ଏବଂ ଆଜି ଭୁବନେଶ୍ୱରରେ କି ବହୁତ ଏଭଳି ଫଟୋ ଚିତ୍ର ଅଛି, ଫଟୋ ଏଭଳି ଅଛି ଯେଉଁଟାକି ମୋ ମନରେ ନଥିଲା। ଏବଂ ଏଭଳି ଫଟୋ ସବୁ ଯେଉଁଟାକି ମୋତେ ପୁଣି ଥରେ ମନେ ପକାଇ ଦେଇଛି ମୋର ପାଷ୍ଟର କେତେ ଗୁଡ଼ାଏ ମୁମେଣ୍ଟକୁ। ଏଠି ମୋର କ୍ୟାରିୟର ଯେତେବେଳେ ଆରମ୍ଭ କରିଥିଲି, ଛୋଟ ସମୟରେ ଯେତେବେଳେ ହଷ୍ଟେଲରେ ଥିଲି, ସେ ସମୟରେ ଫଟୋଗ୍ରାଫ୍ସ, ଟିମ୍ ସାଙ୍ଗରେ ଯେଉଁ ମୁଁ ଥିଲି ସେ ସମୟରେ ଫଟୋଗ୍ରାଫ୍ସ, ମୋ ଏ କେ ବଂଶଲ ଯିଏ ମୋର କୋଚ୍ ଥିଲେ, ମୁଁ ସଦାବେଳେ ମନେ ପକାଏ। ଯେତେବେଳେ ବିଏସ୍ ହାଇସ୍କୁଲରେ ଯେତେବେଳେ ମୁଁ ପଢ଼ୁଥିଲୁ, କି ଅବସ୍ଥାରେ ଆମେ ଥିଲୁ, ସେସବୁ ଫଟୋ ଚିତ୍ରରେ ଦର୍ଶାଇକି ବୁଝାଯାଇଛି। ବଂଶଲ କୋଚ୍ ଯେତେବେଳେ କୋଚ୍ ଥିଲେ, ତାଙ୍କର ଅବଦାନ ମୋ ପ୍ରତି ବହୁତ ରହିଛି। ଯେମିତି ମୁଁ ସଦାବେଳେ କହିକି ଆସେ, ମୁଁ ପ୍ରଥମେ ଫରୱାର୍ଡ଼ରେ ମୁଁ କ୍ୟାରିୟର ଆରମ୍ଭ କରୁଥିଲି, କିନ୍ତୁ ସେ ସମୟରେ ଏ କେ ବଂଶଲ ଡିଫେନ୍ସରେ ଡିଫେଣ୍ଡର ନଥିବା ଯୋଗୁଁ ମୋତେ ଡିଫେଣ୍ଡର ହିସାବରେ ଖେଳାଇକି ନୂଆ ଜୀବନ ମୋତେ ଆରମ୍ଭ କରାଇଥିଲେ। ନୂଆ ଖେଳାଳି ହିସାବରେ ସେ ଆରମ୍ଭ କରାଇଥିଲେ ସେ ଏ କେ ବଂଶଲ। ସେସବୁ ଫଟୋଗ୍ରାଫ ଯେତେବେଳେ ଦେଖୁଛି, ବହୁତ କିଛି ମନେ ପଡ଼ୁଛି। ସରକାର, ହକି ଇଣ୍ଡିଆ ରେଡ଼ି ଅଛନ୍ତି, କାହିଁକି ଅଲରେଡ଼ି 2018ରେ କରିସାରିଛନ୍ତି, 2010ରେ ଆମେ ହୋଷ୍ଟ କରିଛୁ। ସୋ ହକି ଇଣ୍ଡିଆ ଏବଂ ଓଡ଼ିଶା ସରକାର ମଧ୍ୟ ଅଲରେଡ଼ି ଗୁଡ଼ାଏ ଏଭଳି ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ କରିକି ଆସୁଛନ୍ତି, ରେଡ଼ି ହେଇକି ଅଛନ୍ତି। ଏବଂ ଏସ୍ପେଶାଲି ଇଣ୍ଟରେଷ୍ଟିଂ ରହିବ ରାଉରକେଲା ଭେନ୍ୟୁ, ଯେଉଁଟାକି 20,000 କ୍ୟାପାସିଟିର hockey championship, hockey world cup, ଅଲିମ୍ପିକ୍ସରେ କେବେ ବି ଖେଳାଯାଏନି। ପ୍ରଥମ ଥର ଖେଳିବେ 20,000 କ୍ୟାପାସିଟିରେ। ଏବଂ ଆମେ ସବୁ ବି ଇଗରଲି ୱେଟ୍ କରୁଛୁ ଫାର୍ଷ୍ଟ ମ୍ୟାଚ୍କୁ ଏବଂ ୱାର୍ଲଡ ହକି ମଧ୍ୟ ୱାର୍ଲଡର ଟପ୍ ଟିମ୍ ସବୁ ୱେଟ୍ କରୁଥିବେ ଭୁବନେଶ୍ୱର, ରାଉରକେଲା।